ମ୍ୟାଗୁ, ଘର ଜଗିବୁ ହେଲା ମ୍ୟାଗୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ତ ଏବେ ମୁଁ ବାହାରିଛି ପରିବା ମାର୍କେଟ। ଆଉ ପରିବା ଗୋଟେ ବି ପରିବା ନାହିଁ। ସେଦିନ ମାମା ଯାହା ଯାଇକି ଟିକେ ଟିକେ ସବୁ ନେଇକି ଆସିଥିଲେ। ଆଜି ତ ଆମେ ଅଣ୍ଡା ତରକାରୀ କରିଥିଲୁ। ତ ଏବେ ଯାଉଛୁ ଆମେ ପରିବା ଆଣିବା ପାଇଁ। ଆମେ ତ ଯୋଉଠୁ ଆଣୁ ଆପଣଙ୍କୁ ଦେଖେଇଛି।
ଜୟ ଜଗନ୍ନାଥ।
ତାର ଏବେ ନେକ୍ସଟ ଏକ୍ଜାମ୍ ଅଛି SST। ଆମ ଚୋଟି ଦେଖନ୍ତୁ କେମିତି ଅଛି। ମ୍ୟାଗୁ, ଘର ଜଗିବୁ। ଟାୟାର ଦେଖିଲ ତ? ତ ଫ୍ରେଣ୍ଡସ୍, ପରିବା ଗୁଡ଼ା ସବୁ ନେଇକି ଆସିଲି। ଘରେ ପରିବା କିଛି ନଥିଲା ଆଉ ମାର୍କେଟରେ ବି ପରିବା କିଛି ବି ନାହିଁ। ସେଦିନ କହିଲେ ଗରମ ଦିନରେ କ'ଣ ବେଶୀ ପରିବା ଆସେ, ଥଣ୍ଡା ଦିନରେ ବେଶୀ ପରିବା ଆସେ ଛାଣ୍ଟି ଛାଣ୍ଟିକି। ଆଉ ଯେତିକି ଆସୁଛି ଆସୁଛି ରାୟଗଡ଼ା ଆଡ଼ୁ, ସେତିକି ପରିବା ସବୁ ନେଇକି ଆସିଛୁ। ଏଇଠି ହର୍ଷୁ ବସି ପାଠ ପଢୁଛି, ମମି ଏଇଠି ବସିଛନ୍ତି, କ'ଣ କଟାକଟି ଚଲେଇଥିଲା ବୋଧେ ତାର। ଟେଡି ଏଇଠି ଖେଳୁଛି, ମ୍ୟାଗି ତା ଭାଇକୁ ଜଗିଛି। ଓ ମୁଁ ମା ଛୁପା ମ୍ୟାଗି, ସେ ପୁରା ସିରିୟସ୍ ହେଇଗଲାଣି। ମ୍ୟାଗି, ତୁ ବହୁତ ଦୁଷ୍ଟ ନା? ତୁ ଗୋଟେ ଲଡ଼କିକୁ ଡରେଇକି ତୁ ବହୁତ ବଡ଼ ହିରୋ ବନୁଛୁ ନା କ'ଣ? ମ୍ୟାଗି ବଦମାସ, ଗୋଟେ ଲଡ଼କିକୁ ଗୋଟେ ଡରେଇକି ତୁ ଗୋଟେ ହିରୋ ବନୁଛୁ? ହଁ, ଛି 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 ଛି। ଏ ମୁଁ ତୋତେ ଶିଖେଇଦେଲି, यही संस्कार दिए मैंने तुझे। ତ ଫ୍ରେଣ୍ଡସ୍, ଏବେ ମୁଁ ପରିବା ସବୁ ନେଇକି ଆସିଛି। ଆଉ ମୁଁ ବନେଇବାକୁ ଯାଉଛି ଶୁଖା ଯୋଉ ବନ୍ଧାକୋବି ଅଛି ନା, ବନ୍ଧାକୋବିର ତରକାରୀଟା ବନେଇବାକୁ ଯାଉଛି। ତ ଏଇଠି ସବୁ ମାମା ଦେଖନ୍ତୁ ପୁରା ରେଡି କରିକି ରଖିଦେଇଛନ୍ତି। ଏ ଦେଖନ୍ତୁ, ଏଇଟା ହେଲା ଫ୍ରୋଜନ୍ ମଟର, ଆଳୁ କ୍ୟୁବ୍ ସାଇଜ୍ର କାଟି ଦେଇଛୁ, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆଉ କ୍ୟାବେଜ୍ ଆଉ ଟମାଟର ମାମା ଏବେ କାଟୁଛନ୍ତି। ତ ମୁଁ ଆକୁ ଏବେ ବଢ଼ିଆ ଗୋଟେ ଶୁଖା ସବଜି ବନେଇଦେବି। ଦେଖନ୍ତୁ, ଆମ୍ବ ଥୁଆ ହେଇଛି। ଆମ୍ବକୁ ଆମେ ଚାଉଳ ଭିତରେ ରଖିଦେଇଥିଲୁ, କାଲି ଆଣା ହେଇଥିଲା। ତ ଆମେ ଚାଉଳ ଭିତରେ ରଖିଦେଇଥିଲୁ ପାଚିବା ପାଇଁ, କିନ୍ତୁ ପାଚିନି, ଟିକେ ମାନେ ଖଟାଳିଆ ଟିକେ ଅଛି, କିନ୍ତୁ ରଖାହବ ଏବେ 2-3 ଦିନ, ଗୋଟେ ଦିନ ଖଣ୍ଡେ ରଖିଲେ ବୋଧେ ଭଲ ହବ। ଏଠି କୋବି, ପିଆଜ, ଟମାଟର, ଧନିଆ ପତ୍ର, ଫ୍ରୋଜନ୍ ମଟର ଆଉ ଆଳୁ। ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ପରିବା ଏବେ ମୁଁ ନେଇକି ଆସିଛି। ଦେଖନ୍ତୁ, ଶାଗ, ବାଇଗଣ, ଭେଣ୍ଡି, କାକୁଡ଼ି, ଏଇଟା କ'ଣ ଧନିଆ ପତ୍ର, ପୋଇ, ସେଥିରେ ଲେମ୍ବୁ ଅଛି, ଆଉ କ୍ୟାବେଜ୍, ଟମାଟର, ଲଙ୍କା, ଫୁଲକୋବି, କଲରା ଆଉ ଗାଜର। ଏତିକି ସବୁ ସବଜି ଆମେ ନେଇକି ଆସିଛୁ। ଆଉ ଏବେ କ'ଣ ବନେଇବୁ ବୋଲି ଆମେ ଜାଣିନୁ। ମାମା ବି ବସିଛନ୍ତି ଏଇଠି। ଆମେ ଏବେ ରୋଷେଇଟା କ'ଣ କରିବୁ ବୋଲି ଜାଣିପାରୁନୁ। ତ ଚାଲନ୍ତୁ, କିଛି ତ ବନେଇବା ପାରିବ ଏଇଥିରୁ। ଗ୍ରୀନି ଗ୍ରୀନି କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆଜିର ଭିଡ଼ିଓ ବହୁତ ବଢ଼ିଆ ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, କାଲି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ହର୍ଷୁ, ଆମ ହର୍ଷୁ ବି ଆସିଗଲା। ତ ଦେଖା ହବା କାଲିର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ till then, good night, sweet dream.
Bye.
ଶୁଭରାତ୍ରି।